ଆଜିକାଲି ଲୋକମାନେ ନିଜ ସ୍ମାର୍ଟଫୋନ୍କୁ ଅଧିକ ଭଲ ପାଉଛନ୍ତି। ସକାଳୁ ଉଠିବା ପରଠାରୁ ଶୋଇବା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଲୋକଙ୍କ ବଞ୍ଚିବାର ମାଧ୍ୟମ ହୋଇଯାଇଛି। ତେବେ ଲଗାତାର ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଏହାର ବ୍ୟାଟେରୀ ନଷ୍ଟ ହେବାର ସମ୍ଭାବନା ରହିଥାଏ। କେବଳ ସ୍ମାର୍ଟଫୋନ୍ର ଅଧିକ ବ୍ୟବହାର ବ୍ୟାଟେରୀ ନଷ୍ଟ କରେ ତାହା ନୁହେଁ, ବରଂ ଏହାଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଆପଣଙ୍କର କିଛି ଖରାପ ଅଭ୍ୟାସ ଯୋଗୁଁ ବ୍ୟାଟେରୀ ନଷ୍ଟ ହେବାର ସମ୍ଭାବନା ରହିଥାଏ। ଏପରିକି ଫୋନ୍ର ବ୍ୟାଟେରୀ ମଧ୍ୟ ବ୍ଲାଷ୍ଟ ହେବାର ସମ୍ଭାବନା ଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖରାପ ଅଭ୍ୟାସ ଯୋଗୁଁ ଆପଣଙ୍କ ସ୍ମାର୍ଟଫୋନ୍ ବ୍ୟାଟେରୀ ଖରାପ ହୋଇଥାଏ। ଅଧିକ ଚାର୍ଜ କରିବା। ଦୀର୍ଘ ସମୟ ଧରି ଫୋନ୍ ଚାର୍ଜ କରିବା ଦ୍ୱାରା ଏହାର ବ୍ୟାଟେରୀ ଉପରେ ପ୍ରେସର ପଡ଼ିଥାଏ। ତେଣୁ ଆପଣଙ୍କ ଫୋନ୍ ଚାର୍ଜ ହେବା ପରେ ଚାର୍ଜର ବାହାର କରିବାକୁ ଭୁଲନ୍ତୁ ନାହିଁ। ବ୍ୟାଟେରୀକୁ 100% ଚାର୍ଜ କରିବା ବଦଳରେ 95% ଚାର୍ଜ କରିବାକୁ ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। ଏଥିସହିତ ବାରମ୍ବାର ବ୍ୟାଟେରୀ ଚାର୍ଜ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବ୍ୟାଟେରୀ ଅଧିକ ଗରମ ସ୍ଥାନରେ ରଖିବା। ବ୍ୟାଟେରୀକୁ ଅତ୍ୟଧିକ ଗରମ ସ୍ଥାନରେ ରଖିଲେ ଏହାର ପ୍ରେସର ବଢ଼ିପାରେ ଏବଂ ଏହା ଖରାପ ହେବାର ସମ୍ଭାବନା ଦେଖାଯାଏ। ଏହା ଏତେ ବିପଜ୍ଜନକ ହୋଇଥାଏ ଯେ ବ୍ୟାଟେରୀରେ ନିଆଁ ମଧ୍ୟ ଲାଗିପାରେ। ଫାଷ୍ଟ ଚାର୍ଜିଂ ସମୟରେ ବ୍ୟାଟେରୀ ଅତ୍ୟଧିକ ଗରମ ହୋଇଯାଏ, ଯାହା ଫୋନ୍କୁ ଖରାପ କରିପାରେ। ହାଇ ୱାଟ୍ ଚାର୍ଜର ବ୍ୟବହାର। ଫୋନ୍କୁ ଶୀଘ୍ର ଚାର୍ଜ କରିବାକୁ ଅନେକ ଲୋକ ପ୍ରାୟତଃ ହାଇ ଭୋଲ୍ଟର ଚାର୍ଜର ବ୍ୟବହାର କରିବାକୁ ଚିନ୍ତା କରନ୍ତି, କିନ୍ତୁ ଏହା ମଧ୍ୟ ବିପଜ୍ଜନକ ହୋଇପାରେ। ଏହାଦ୍ୱାରା ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିପାରେ ଏବଂ କ୍ଷତି ଘଟିପାରେ। ତେଣୁ ନିର୍ଦ୍ଦିଷ୍ଟ ଫୋନ୍ ପାଇଁ ଡିଜାଇନ୍ ହୋଇଥିବା ନିର୍ଦ୍ଦିଷ୍ଟ ଚାର୍ଜର ହିଁ ବ୍ୟବହାର କରନ୍ତୁ। ବ୍ୟାଟେରୀ ଶେଷ ହେବା ଯାଏଁ ବ୍ୟବହାର କରିବା। ବ୍ୟାଟେରୀ ଶେଷ ହେବା ଯାଏଁ ବ୍ୟବହାର କରିବା ଦ୍ୱାରା ଫୋନ୍ ଖରାପ ହୋଇପାରେ। ଆପଣ ବ୍ୟାଟେରୀକୁ 20ରୁ 80% ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକ ଆପ୍ ବ୍ୟବହାର କରିବା। ଅଧିକ ଆପ୍ ଚଲାଇବା ଦ୍ୱାରା ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଏ। ଆପ୍ସର ଅତ୍ୟଧିକ ବ୍ୟବହାର ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ଖରାପ କରିଥାଏ। ଏପରି ପରିସ୍ଥିତିରେ ଯଦି ଆବଶ୍ୟକ ନ ହୁଏ, ତେବେ ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ସକୁ ବନ୍ଦ ରଖନ୍ତୁ। ଅଧିକ ବ୍ରାଇଟନେସ୍ ରଖିବା। ଫୋନ୍ର ବ୍ରାଇଟନେସ୍ ବଢ଼ାଇବା ଦ୍ୱାରା ଏହାର ବ୍ୟାଟେରୀ ଶୀଘ୍ର ଶେଷ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଫୋନ୍କୁ ଅଟୋ ବ୍ରାଇଟନେସ୍ ମୋଡ଼ରେ ବ୍ୟବହାର କରିପାରିବେ। ବ୍ୟାଟେରୀ ସେଭର ଆପ୍। ଅନେକ ଥର ବ୍ୟାଟେରୀ ସେଭର ଆପ୍ ଫୋନ୍ର ବ୍ୟାଟେରୀ ବ୍ୟବହାରକୁ ବଢ଼ାଇଥାଏ। ଏହି ଆପ୍ ଗୁଡ଼ିକ ଲଗାତାର ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଯାହା ଆବଶ୍ୟକ ନଥିଲେ ମଧ୍ୟ ବ୍ୟାଟେରୀ ଖର୍ଚ୍ଚ କରିଥାଏ। ଫୋନ୍କୁ ବରଫରେ ରଖିବା। ଯେତେବେଳେ ଫୋନ୍ ଅତ୍ୟଧିକ ଗରମ ହୁଏ, ଅନେକ ଲୋକ ଏହାକୁ ବରଫରେ କିମ୍ବା ଫ୍ରିଜରେ ରଖିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏହା ଫୋନ୍ର ବ୍ୟାଟେରୀକୁ କ୍ଷତି ପହଞ୍ଚାଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କ ଫୋନ୍ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଫୋନ୍ର ବ୍ୟବହାରକୁ ସୀମିତ ରଖିବା ଉଚିତ, ନଚେତ୍ ଆପଣଙ୍କ ଫୋନ୍ ମଧ୍ୟ ବ୍ଲାଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଟେକ୍ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।